Hello students, welcome to my channel DR Study Point. ଆଜି ପିଲାମାନେ ଆମେ ଓସ୍ତା ଟେଷ୍ଟ ଓଭରର ଆଲୋକ ପ୍ରତିଫଳନ ଓ ପ୍ରତିସରଣର 11 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତା ପୂର୍ବ ମୁଁ ପ୍ରିଭିୟସ୍ ଭିଡ଼ିଓରେ 10 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲି। ତାହେଲେ ପିଲାମାନେ, ପ୍ରଥମ କରି ମୋ ଚ୍ୟାନେଲକୁ ଯଦି ତମେ ଭିଜିଟ୍ କରୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଆଉ ଭିଡ଼ିଓଠୁ ଯେତେ ପାରୁଛ ତମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଫଳରେ ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ, ସେମାନେ ଭିଡ଼ିଓ ଗୁଡ଼ିକୁ ଦେଖି କିଛି ପରୀକ୍ଷା ପାଇଁ ପ୍ରିପେୟାର ହେବେ। ତାହେଲେ ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିନେବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ନୁହେଁ ସେ କହିଛି ପିଲାମାନେ। କେଉଁଟା ସତ୍ୟ ନୁହେଁ? ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ଥାଏ। ତାହେଲେ ଦେଖ, ବର୍ତ୍ତୁଳ ଦର୍ପଣ ପିଲାମାନେ ତମେ ଜାଣିଛ ଦିଟା, ଗୋଟେ ହେଲା ଅବତଳ ଦର୍ପଣ, ଆଉ ଗୋଟେ ହେଉଛି ଏଟା ଉତ୍ତଳ ଦର୍ପଣ। ଦିଟା ଦର୍ପଣ। ତାହେଲେ ଦେଖ, ବକ୍ରତା କେନ୍ଦ୍ର ଉତ୍ତଳ ଦର୍ପଣର ଏଇଟା ତାର ପ୍ରତିଫଳନ ପୃଷ୍ଠ, ମାନେ ଏଇଠି ରଶ୍ମି ଗୁଡ଼ିକ ଦର୍ପଣର ଏଇଠି ପଡ଼ିକି ପ୍ରତିଫଳିତ ହୁଏ, ତେଣୁକରି ତା ପଛପଟେ ବକ୍ରତା କେନ୍ଦ୍ର ଥାଏ ଉତ୍ତଳ ଦର୍ପଣର। କିନ୍ତୁ ତମର ଅବତଳ ଦର୍ପଣର ଯୋଉ ପଟେ ପ୍ରତିଫଳିତ ହୁଏ ରଶ୍ମି ଗୁଡ଼ା, ସେଇପଟେ ହିଁ ତମର ପ୍ରତିଫଳନ ପୃଷ୍ଠ ପଟେ ତମର ବକ୍ରତା କେନ୍ଦ୍ର ଥାଏ। କିନ୍ତୁ ଦର୍ପଣ ଉପରେ କୋଉଠି ବି ତମର ବକ୍ରତା କେନ୍ଦ୍ର ନଥାଏ। ଦର୍ପଣ ଉପରେ କିଏ ଥାଏ ନା ପୋଲ ଥାଏ। ତାହେଲେ ଏଇଟା ହେଲା ପୋଲ, ଏଇଠି ରହିବ ତମର ଫୋକସ୍, ତାପରେ ହଉଛି ବକ୍ର କେନ୍ଦ୍ର। ସେପରି ଉତ୍ତଳ ଦର୍ପଣର ଏଇଟା ହଉଛି ପୋଲ, ଏଇଠି ହଉଛି ଫୋକସ୍, ଏଇଟା ହଉଛି ବକ୍ରତା କେନ୍ଦ୍ର, ଏଇଟା ହଉଛି ପ୍ରମୁଖ ଅକ୍ଷ। ତାହେଲେ ସେ ଯୋଉ କୋଶ୍ଚିନ୍ କହିଛି ଯେ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ଉପରେ ଥାଏ, ତାହେଲେ ବକ୍ରତା କେନ୍ଦ୍ର କେବେ ହେଲେ ବର୍ତ୍ତୁଳ ଦର୍ପଣର ଉପରେ ରହେ ନାହିଁ। ବର୍ତ୍ତୁଳ ଦର୍ପଣ ହଉଛି ଦୁଇଟା, ଅବତଳ ଦର୍ପଣ, ଉତ୍ତଳ ଦର୍ପଣ। ତାପରେ କହିଛି ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣର ଅଂଶ ନୁହେଁ। ତାହେଲେ ଦେଖ, ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣର ଅଂଶ କି? ବର୍ତ୍ତୁଳ ଦର୍ପଣର ଅଂଶ ହଉଛି ପୋଲ, କିନ୍ତୁ ବକ୍ରତା କେନ୍ଦ୍ର ବର୍ତ୍ତୁଳ ଦର୍ପଣ ବାହାରେ ଥାଏ, ଏଇଟା ଅଂଶ ନୁହେଁ ସେଥିର, ତେଣୁକରି ଏଟା ଠିକ। ଅବତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠ ସମ୍ମୁଖରେ ଥାଏ। ଦେଖ, ଏଇଟା ହେଲା ଅବତଳ ଦର୍ପଣ, ତାର ପ୍ରତିଫଳନ ପୃଷ୍ଠ ହେଲା ଏଇଟା, ସେଇପଟେ ହିଁ ତମର ବକ୍ରତା କେନ୍ଦ୍ର ଥାଏ, ତାହେଲେ ଏଇଟା ଠିକ। ସେଇଭଳି ଭାବରେ ଉତ୍ତଳ ଦର୍ପଣ କ୍ଷେତ୍ରରେ ବକ୍ରତା କେନ୍ଦ୍ର ପ୍ରତିଫଳନ ପୃଷ୍ଠର ପଛକୁ ରହିଥାଏ। ତାହେଲେ ଏଇଟା ଦେଖ, ଉତ୍ତଳ ଦର୍ପଣ, ସେଠି ବକ୍ରତା କେନ୍ଦ୍ର ଉତ୍ତଳ ଦର୍ପଣର ଏଇଟା ପ୍ରତିଫଳନ ପୃଷ୍ଠ ହେଲେ ତା ପଛକୁ ବକ୍ରତା କେନ୍ଦ୍ର ଥାଏ। ତେଣୁକରି ଅପସନ୍ ଏ ହେଉଛି ପିଲାମାନେ ଠିକ ନୁହେଁ, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ସୂର୍ଯ୍ୟରୁ ଆସୁଥିବା ଆଲୋକ ରଶ୍ମିକୁ କେଉଁ ଦର୍ପଣରେ ଦେଖାଇଲେ ସେହି ରଶ୍ମି ଗୁଡ଼ିକ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୁଅନ୍ତି? ସମତଳ ଦର୍ପଣ। ତମ ପିଲାମାନେ, ସମତଳ ଦର୍ପଣରେ ଆଲୋକ, ସମତଳ ଦର୍ପଣଟି ଯେଡ଼ିକିଟେ ସେତିକି ଆଲୋକ ତମର ପ୍ରତିଫଳିତ ହୁଏ। ଉତ୍ତଳ ଦର୍ପଣରେ ପିଲାମାନେ ଦେଖ, ଏଠି ଅବତଳ ଦର୍ପଣରେ ତମର ଆଲୋକ ଗୁଡ଼ିକ ପ୍ରତିଫଳିତ ହେଲେ ଫୋକସଟାରେ ଗୋଟିଏ ଜାଗାରେ ଯାଇକି ମିଟ୍ ହୁଅନ୍ତି, କିନ୍ତୁ ତମର ଉତ୍ତଳ ଦର୍ପଣରେ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହେଲା ପରେ ସେ ପଛକୁ ଫେରି ଆସନ୍ତି। ବୁଝିହେଲା? ତେଣୁକରି ଏଟା ହଉଛି ଆନ୍ସର ହଉଛି ଅବତଳ ଦର୍ପଣ ଗୋଟେ ଜାଗାରେ ଏ କେନ୍ଦ୍ରୀଭୂତ ହୁଅନ୍ତି, ତେଣୁକରି ଅବତଳ ଦର୍ପଣ ହଉଛି ରାଇଟ୍ ଆନ୍ସର। 14 ନମ୍ବର, 13 ନମ୍ବର କୋଶ୍ଚିନ୍ ଦେଇଛି, ଏକ କ୍ଷୁଦ୍ର ଦ୍ୱାରକ ବିଶିଷ୍ଟ ବର୍ତ୍ତୁଳାକାର ଦର୍ପଣ କ୍ଷେତ୍ରରେ ବକ୍ରତା ବ୍ୟାସାର୍ଦ୍ଧକୁ ଆର୍ ଓ ଫୋକସ୍ ଦୂରତାକୁ ଏଫ୍ ଦ୍ୱାରା ସୂଚିତ କରାଗଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ତ ଏଠି ପିଲାମାନେ R is equal to 2F formula ଟି ହେଉଛି ରାଇଟ୍। ତାପରେ 14 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ବର୍ତ୍ତୁଳାକାର ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ 22 ସେମି ହେଲେ ଏହାର ଫୋକସ୍ ଦୂରତା ଦୈର୍ଘ୍ୟ କେତେ ହେବ? ତାହେଲେ ଦେଖ, ଏଇଟା ଗୋଟେ ବର୍ତ୍ତୁଳ ଦର୍ପଣର ଆର୍ ହେଲା 22 ସେମି, ତାହେଲେ ଫୋକସ୍ ପଚାରିଛି କେତେ? ତାହେଲେ ଫୋକସ୍ ବାହାରିବ R is equal to 2F। ତାହେଲେ 2 ଇଣ୍ଟୁ ଏଫ୍ ର ମୂଲ୍ୟ, ସରି, ଆର୍ ର ମୂଲ୍ୟ ହେଉଛି 22, ତାହେଲେ ତା ଜାଗାରେ ପକେଇଦେବା। ଦୁଇଟା ଏଠି ଗୁଣା ହେଇଛି, ଏପଟେ ଆସିକି ହରା ହେଇଯିବ, ଏଠି ରହିଯିବ ଏଫ୍, ତାହେଲେ 11। ତାହେଲେ ଫୋକସ୍ ଦୂରତାର ମୂଲ୍ୟ ହେଉଛି 11। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ତାହାର ପ୍ରତିବିମ୍ବଟି ବାସ୍ତବ ଓଲଟା ଏବଂ ସର୍ବାଧିକ ପରିମାଣରେ ପରିବର୍ଦ୍ଧିତ ହେବ? ତାହେଲେ ଦେଖ, ଅବତଳ ଦର୍ପଣରେ ବସ୍ତୁଟି ଯଦି ଏଫ୍ ଠାରେ ରହିବ ତାହେଲେ ତାର ପ୍ରତିବିମ୍ବ ଅନନ୍ତ ଦୂରତାରେ ସୃଷ୍ଟି ହେବ। ଆଉ ତମେ ଜାଣିଛ, ଅବତଳ ଦର୍ପଣରେ ବସ୍ତୁ ସଦାବେଳେ ବାସ୍ତବ ଓଲଟା ହୁଏ। ବୁଝିହେଲା? ତାହେଲେ ଯଦି ଏଫ୍ ଠାରେ ବସ୍ତୁଟି ରହିବ, ସେଇଟା ବହୁତ ବଡ଼ ହେଇଯିବ, ପରିବର୍ଦ୍ଧିତ ହେଇଯିବ ଆଉ ବାସ୍ତବ ଓଲଟା ହେବ। ସେଠି ଯୋଉଟା ଅଛି ଏଇଟା ଓଲଟିଯିବ, ବହୁତ ବଡ଼ ହବ କିନ୍ତୁ ବାସ୍ତବ ଓଲଟା ହବ। ତାହେଲେ ଏଫ୍ ଠାରେ ରହିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଟା ହେଉଛି ଏଫ୍ ଠାରେ। 16 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅବତଳ ଦର୍ପଣରେ ବସ୍ତୁଟି ବକ୍ରତା କେନ୍ଦ୍ର ଠାରୁ ଦୂରରେ ରହିଲେ ଏହାର ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେବ? ତାହେଲେ ଦେଖ, ଅବତଳ ଦର୍ପଣରେ ଯଦି ତମର ବକ୍ରତା କେନ୍ଦ୍ର ଠାରୁ ଦୂରରେ ବସ୍ତୁଟି ରହିବ ତାହେଲେ ତାର ମାନେ ପ୍ରତିବିମ୍ବଟି କୋଉଠି ସୃଷ୍ଟି ହେବ ନା ସି ଆଉ ଏଫ୍ ମଝିରେ। ଓଲଟା ପ୍ରତିବିମ୍ବ କିନ୍ତୁ ସି ଆଉ ଏଫ୍ ମଝିରେ, ତେଣୁକରି ଏଫ୍ ଆଉ ସି ମଝିରେ ସୃଷ୍ଟି ହେବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ତାପରେ ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ଏହାର ପ୍ରତିବିମ୍ବଟି ବସ୍ତୁତଃ ସମାନ ଆକାର ହୋଇଥାଏ? ଅବତଳ ଦର୍ପଣରେ ବସ୍ତୁଟି କେଉଁଠାରେ ରହିଲେ ତାହାର ବସ୍ତୁଟି ସମାନ ଆକାର ହୋଇଥାଏ? ଦେଖ, ଏଇଟା ଅବତଳ ଦର୍ପଣ, ଯଦି ସି ଠାରେ ବସ୍ତୁଟି ରହିବ ତାହେଲେ ତା ପ୍ରତିବିମ୍ବଟି ସେ ସି ଠାରେ ସୃଷ୍ଟି ହେବ, ଓଲଟା ହେବ କିନ୍ତୁ ଉଚ୍ଚତା ସେମ୍ ରହିବ। ତେଣୁକରି ଏଟା ହେଉଛି ବକ୍ରତା କେନ୍ଦ୍ର ଠାରେ। 18 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଅବତଳ ଦର୍ପଣରେ ବସ୍ତୁଟି କେଉଁଠାରେ ରହିଲେ ଏହାର ପ୍ରତିବିମ୍ବଟି ଆଭାସୀ ଓ ସଳଖ ହୋଇଥାଏ? ତାହେଲେ ଏଟା ହେଉଛି ପିଲାମାନେ ପି ଆଉ ଏଫ୍ ମଧ୍ୟରେ। ଦେଖ, ଏଠି ଯଦି ତମର ପି ଆଉ ଏଫ୍ ମଧ୍ୟରେ ବସ୍ତୁଟି ରହିବ ତାହେଲେ ଏଇଟା ଦର୍ପଣର ପଛପଟେ ତମର ବସ୍ତୁଟି ସୃଷ୍ଟି ହେବ, ଯୋଉଟା ଆଭାସୀ, ମାନେ ତାକୁ ଧରି ଛୁଇଁ ହବ ନାହିଁ କି କିଛି କରିହବ ନାହିଁ। ଯେହେତୁ ସମତଳ ଦର୍ପଣ ଭିତରେ ତମର ପ୍ରତିବିମ୍ବଟି ସୃଷ୍ଟି ହେଉଛି, ତେଣୁକରି ତାକୁ ଛୁଇଁ ହେଉଛି କି? ତେଣୁକରି ସେଇଟା ଆଭାସୀ ହବ, ସଳଖ ସିଧା ହବ, ଓଲଟା ହବ ନାହିଁ। ବୁଝିହେଲା? ତେଣୁକରି ପି ଆଉ ଏଫ୍ ମଧ୍ୟରେ ଯଦି ବସ୍ତୁଟି ରହିବ, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। 19 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଅବତଳ ଦର୍ପଣରେ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ ନାହିଁ? ନିମ୍ନଲିଖିତ କେଉଁ କ୍ଷେତ୍ରରେ ଅବତଳ ଦର୍ପଣରେ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ ନାହିଁ? ଦେଖ, ପି ଆଉ ଏଫ୍ ମଝିରେ ଯଦି ସୃଷ୍ଟି ହେବ ତାହେଲେ ସେଟା ପି ଆଉ ଏଫ୍ ମଧ୍ୟରେ ରହିଲେ ସେ ସି ପଛପଟେ ପ୍ରତିବିମ୍ବଟି ସୃଷ୍ଟି ହେବ, କିନ୍ତୁ ବଡ଼ ଆକାରରେ ସୃଷ୍ଟି ହେବ। କିନ୍ତୁ ସି ଠାରୁ ଯଦି ଦୂରରେ ରହିବ, ଦେଖ ପିଲାମାନେ, ଏଇଟା ହେଲା ଅବତଳ ଦର୍ପଣ, ଯଦି ସି ଠାରୁ ଦୂରରେ ରହିବ ପ୍ରତିବିମ୍ବଟି ତାହେଲେ ଯୋଉ ବସ୍ତୁଟି ତା ପ୍ରତିବିମ୍ବ ତାହେଲେ ସି ଠାରୁ ଦୂରରେ ଯଦି ରହିବ ତାହେଲେ ତାର ବର୍ଦ୍ଧିତ ଦର୍ପଣରେ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ ନାହିଁ। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 20 ନମ୍ବର ଦେଇଛି, ଅବତଳ ଦର୍ପଣରେ ବସ୍ତୁ କେଉଁଠାରେ ରହିଲେ ପ୍ରତିବିମ୍ବଟି ବାସ୍ତବ ଓଲଟା ଅତି କ୍ଷୁଦ୍ର ବିନ୍ଦୁ ସମ ହୋଇଥାଏ? ଦେଖ ପିଲାମାନେ, ବସ୍ତୁଟି ଯଦି ଅନନ୍ତ ଦୂରତାରେ ରହିବ, ପରିବର୍ଦ୍ଧିତ ହେଇକି ରହିଥିବ ଅନନ୍ତ ଦୂରତାରେ, କିନ୍ତୁ ଦେଖ ଏଇଠି ବସ୍ତୁଟି ଅନନ୍ତ ଦୂରତାରେ ରହିଥିଲେ, ବାହାରେ ରହିଥିଲେ, ତାର ପ୍ରତିବିମ୍ବ ଏଫ୍ ଟାରେ ଗୋଟେ ବିନ୍ଦୁ ସମ ଭାବେ ସୃଷ୍ଟି ହେବ। ତେଣୁକରି ବସ୍ତୁଟି ଅନନ୍ତ ଦୂରତାରେ ଥିଲେ। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 16 ସେମି। ତାହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦୂରତାରେ ବସ୍ତୁଟିର ଅବସ୍ଥାନ ହେଲେ ତାହାର ଏକ ସଳଖ ପ୍ରତିବିମ୍ବ ମିଳିପାରିବ? ତାହେଲେ ସଳଖ ପ୍ରତିବିମ୍ବ କେବଳ ସମତଳ ଦର୍ପଣରେ। ଦେଖ ପିଲାମାନେ, 21 ନମ୍ବର କୋଶ୍ଚିନ୍ ପିଲାମାନେ ଦେଇଛି, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 16 ସେମି, ନିମ୍ନଲିଖିତ ମଧ୍ୟରୁ କେଉଁ ଦୂରତାରେ ବସ୍ତୁଟିର ଅବସ୍ଥାନ ହେଲେ ତାହାର ଏକ ସଳଖ ପ୍ରତିବିମ୍ବ ମିଳିପାରିବ? ତାହେଲେ ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା ହେଉଛି 16 ସେମି। ତାହେଲେ ଏଇଠି ଆମେ ଦେଖ କରିବା, ଫୋକସ୍ ଦୂରତା କହିଲେ ଆମେ ଏଫ୍ ଠାରୁ ପି ପର୍ଯ୍ୟନ୍ତ ଦୂରତାକୁ ଆମେ କହୁ ଫୋକସ୍ ଦୂରତା। ତେଣୁକରି ଏଇଟା ହେଲା 16 ସେମି। ତାପରେ ସେ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁ ଦୂରତାରେ ବସ୍ତୁଟିର ଅବସ୍ଥାନ ହେଲେ ତାହାର ଏକ ସଳଖ ପ୍ରତିବିମ୍ବ ମିଳିପାରିବ? ତାହେଲେ ସଳଖ ପ୍ରତିବିମ୍ବ ମାନେ ଦେଖ, ଯଦି ଆମେ ପି ଆଉ ଏଫ୍ ମଧ୍ୟରେ ପ୍ରତିବିମ୍ବଟି ରହେ, ଯଦି ଏଇଠି ତମର ବସ୍ତୁଟି ରହିବ, ତାର ପ୍ରତିବିମ୍ବ ପଛପଟେ, ଦର୍ପଣର ପଛପଟେ ଗୋଟେ ସଳଖ ପ୍ରତିବିମ୍ବ ମିଳିପାରିବ। ତେଣୁକରି 16 ଠାରୁ କମ୍ ହେଲେ ପି ଆଉ ଏଫ୍ ମଧ୍ୟ ରହିବ। ତେଣୁକରି 16 ଠୁ କମ୍ ଅପସନରେ କୋଉଠି ଦେଇଛି ନା ଏଇଟା 12 ସେମି ଦେଇଛି। ତେଣୁକରି ଅପସନ୍ ଡି ହେଉଛି ପିଲାମାନେ ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା 22 ନମ୍ବର ଦେଇଛି, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 10 ସେମି, କେଉଁ ଦୂରତାରେ ବସ୍ତୁଟି ରହିଲେ ଆମେ ଏକ ଆଭାସୀ ଓଲଟା ଓ ବର୍ଦ୍ଧିତ ପ୍ରତିବିମ୍ବ? ଦେଖ ପିଲାମାନେ, ଅବତଳ ଦର୍ପଣରେ କେବେ ହେଲେ ଆଭାସୀ ଆସେନି। ଆଭାସୀ ଆସିଲେ ସଳଖ ପ୍ରତିବିମ୍ବ ଆସିବ, ଓଲଟା ଆସେନି। ଏଇଠି ଆଭାସୀଟାକୁ ଆମେ କରିଦେବା ବାସ୍ତବ, କୋଶ୍ଚିନ୍ଟା ଭୁଲ ଅଛି। ତାହେଲେ ବାସ୍ତବ, ଓଲଟା ଓ ବର୍ଦ୍ଧିତ ପ୍ରତିବିମ୍ବଟି ପାଇପାରିବା। ତାହେଲେ ଦେଖ, ଯଦି ଫୋକସ୍ ଦୂରତା ଦେଲା 10, ତାହେଲେ ଫୋକସ୍ ଦୂରତା 10, ଯଦି ସେଟା ପିଲାମାନେ ଅନନ୍ତ ଦୂରତାରେ ତମର, ସେ କହିଲା ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 10 ସେମି, କେଉଁ ଦୂରତାରେ ବସ୍ତୁଟିଏ ରହିଲେ ଆମେ ଏକ ଆଭାସୀ ଓଲଟା ଓ ବର୍ଦ୍ଧିତ ପ୍ରତିବିମ୍ବଟେ ପାଇବା? କେଉଁ ଦୂରତାରେ ରହିଲେ? ଦେଖ ଏଇଟା ପିଲାମାନେ, ଯଦି ଫୋକସ୍ ଦୂରତା ଦେଲା 10 ସେମି, ତାହେଲେ ଯଦି ସି ଆଉ ଏଫ୍ ମଧ୍ୟରେ ବସ୍ତୁଟି ରହିବ, ତାମାନେ 10 ଏଇ ଯାଏ 10 ହେଲେ 10ରୁ ଠୁ ବଡ଼, ତାହେଲେ 10 ଠୁ ବଡ଼ ମାନେ ଦେଖ ଏଇଟା ହେଲେ 10, ଏଇଟା ହେବ 10, ତାହେଲେ ସି ପର୍ଯ୍ୟନ୍ତ ହେଉଛି 20 ସେମି। କିନ୍ତୁ 20 ସେମି ହେଲେ ପୁରା ସି ହେଇଯାଉଛି। ତେଣୁକରି ଆମର କୋଉଠି ରହିଲେ ହେବ ନା ସି ଆଉ ଏଫ୍ ମଝିରେ ରହିଲେ ବସ୍ତୁଟି ତାର ଗୋଟେ ବର୍ଦ୍ଧିତ ପ୍ରତିବିମ୍ବ ଆମକୁ ମିଳିବ। ତେଣୁକରି ସି ଆଉ ଏଫ୍ ମଝିରେ ରହିଲେ ତାହେଲେ ସେଟା ହେଉଛି କେତେ? 20 ଆଉ 10 ମଝିରେ, ତାହେଲେ 20ରୁ 10 ମଝିରେ ସଂଖ୍ୟା ହେଉଛି କିଏ ନା 12 ସେମି। ତେଣୁକରି ଅପସନ୍ ବି ହେଉଛି ରାଇଟ୍। ତାପରେ 23 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତାର ଦୈର୍ଘ୍ୟ କେତେ ସେମି ହେଲେ ଆମେ ଦର୍ପଣ ଠାରୁ 14 ସେମି ଦୂରରେ ଏକ ବାସ୍ତବ ଓଲଟା ଓ ସମାନ ଆକାରର ପ୍ରତିବିମ୍ବ ପାଇବା? ତାହେଲେ ଦେଖ, ତାହେଲେ ଫୋକସ୍ ଦୂରତା ଦୈର୍ଘ୍ୟ କେତେ ସେମି ହେବ? ତାହେଲେ ଫୋକସ୍ ଦୂରତାର ଦୈର୍ଘ୍ୟ ଯଦି ଦେଖ ଆମେ କୋଉଠି, ସେ କହିଲା ଏକ ବାସ୍ତବ ଓଲଟା ଓ ସମାନ ଆକାର ପ୍ରତିବିମ୍ବ। ତମେ ଜାଣିଛ ଯଦି ବସ୍ତୁଟି ସି ଉପରେ ରହିବ ତାହେଲେ ତାର ଓଲଟା ସମାନ ଆକାର ପ୍ରତିବିମ୍ବ, ବାସ୍ତବ ଓଲଟା ସମାନ ଆକାରରେ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ସେ କହୁଛି ଦର୍ପଣ ଠାରୁ 14 ସେମି ଦୂରରେ, ତାହେଲେ ଏଇଠି ଦର୍ପଣ ହେଲେ 14 ସେମି ଦୂରରେ, ତାହେଲେ ଫୋକସ୍ ଦୂରତା ପଚାରୁଛି କେତେ ହେବ? ତାହେଲେ ଏଇଠୁ ଏ ପର୍ଯ୍ୟନ୍ତ ହେଉଛି 14 ସେମି। ତାହେଲେ ଫୋକସ୍ ଦୂରତା ହେଇଯିବ ପିଲାମାନେ କେତେ? 14 ଅଧା 7 ସେମି। ସେ ପଚାରିଛି ଯେ ଫୋକସ୍ ଦୂରତା ଦୈର୍ଘ୍ୟ କେତେ ସେମି ହେଲେ ଆମେ ଦର୍ପଣ ଠାରୁ 14 ସେମି ଦୂରତାରେ ଏକ ବାସ୍ତବ ଓଲଟା ପ୍ରତିବିମ୍ବ ପାଇବା। ତାହେଲେ ଏଠି ପିଲାମାନେ ହେଇଯିବ କେତେ ନା 7 ସେମି। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କେଉଁ କ୍ଷେତ୍ରରେ ଅବତଳ ଦର୍ପଣ ବ୍ୟବହୃତ ହୁଏ ନାହିଁ? ଟର୍ଚ୍ଚ ଲାଇଟରେ ପିଲାମାନେ, ସନ୍ଧାନୀ ଟର୍ଚ୍ଚ ଲାଇଟରେ ଅବତଳ ଦର୍ପଣ ବ୍ୟବହୃତ ହୁଏ। ସୌର ଚୁଲାରେ ଟର୍ଚ୍ଚ ଅବତଳ ଦର୍ପଣ, ଦନ୍ତ ଚିକିତ୍ସା ମାନେ ଦନ୍ତକୁ ବଡ଼ ଦେଖି କରି ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। କିନ୍ତୁ ଯାନ ଗୁଡ଼ିକର ଦର୍ପଣରେ ପିଲାମାନେ ଉତ୍ତଳ ଦର୍ପଣ ବ୍ୟବହୃତ ହୁଏ, କାରଣ ସେ ବଡ଼ ବଡ଼ ଗାଡ଼ିକୁ ଛୋଟ ଆକାରରେ ଦେଖେଇ ପାରିବ। 25 ନମ୍ବର ଦେଇଛି, ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 10 ସେମି ଅଟେ। ବସ୍ତୁଟିର ଅବସ୍ଥିତି କେଉଁଠାରେ ହେଲେ ଆମେ ପ୍ରତିବିମ୍ବଟି ଦର୍ପଣ ପଛପଟେ ପାଇବା? ତାହେଲେ ଦେଖ, ଯଦି ଏଇଟା ହେଲା ଗୋଟେ ଅବତଳ ଦର୍ପଣ, ବସ୍ତୁଟି ତାର ବସ୍ତୁଟି କୋଉଠି ରହିଲେ ତା ପ୍ରତିବିମ୍ବଟି ଆମେ ଦର୍ପଣ ପଛପଟେ ପାଇବା ନା ପି ଆଉ ଏଫ୍ ମଝିରେ। ତେଣୁକରି ପି ଆଉ ଏଫ୍ ମଝିରେ ହେଲେ ସେ ଏଠି କହିଛି ଯେ ଫୋକସ୍ ଦୂରତା ହେଉଛି 10 ସେମି। ତାହେଲେ ପି ଠାରୁ ଏଫ୍ ଦୂରତା ହେଉଛି 10 ସେମି, ତାମାନେ 10ରୁ କମ୍ ସେମି ହେଲେ ବସ୍ତୁଟି ରହିଲେ ସେତିକି ସେମିରେ, 9 ସେମିରେ ହଉ, 7 ସେମିରେ ହଉ, 8 ସେମିରେ ହଉ, 6 ସେମିରେ ହଉ, ଯୋଉଠି ବସ୍ତୁଟି ରହିବ ତାର ପ୍ରତିବିମ୍ବଟି ଦର୍ପଣ ପଛପଟେ ପୁରା ସଳଖ ହେଇକି ସୃଷ୍ଟି ହବ। ତମେ ଜାଣିଛ ପି ଆଉ ଏଫ୍ ମଝିରେ ବସ୍ତୁଟି ରହିଲେ ତା ପ୍ରତିବିମ୍ବ ଦର୍ପଣ ପଛପଟେ ସୃଷ୍ଟି ହୁଏ। ତେଣୁକରି 10 ଟୁ କମ୍ କେଉଁ ଅପସନରେ ଦେଇଛି ନା ଦେଖ ଅପସନ୍ ଡି ରେ ଦେଇଛି 8 ସେମି। ତେଣୁକରି ଏଇଟା ହେଉଛି ରାଇଟ୍ ଆନ୍ସର। 26 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅବତଳ ଦର୍ପଣ ପାଇଁ ସତ୍ୟ? ତାହେଲେ ଅବତଳ ଦର୍ପଣରେ ଫୋକସ୍ ଦୂରତା ସର୍ବଦା ଋଣାତ୍ମକ। ଦେଖ, ଅବତଳ ଦର୍ପଣରେ ତମର ଯଦି ଆମେ କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ ନେବା, ତାହେଲେ ତମର ଡାହାଣ ପଟଟା ସବୁବେଳେ ପଜିଟିଭ ରହିବ ଆଉ ବାମ ପଟଟା ସବୁବେଳେ ନେଗେଟିଭ ରହିବ। ତେଣୁକରି ଫୋକସ୍ ଦୂରତା ଯେହେତୁ ତମର ବାମ ପଟେ ରହୁଛି, ତେଣୁକରି ସବୁବେଳେ ଅବତଳ ଦର୍ପଣରେ ସେ ନେଗେଟିଭ ହିଁ ରହିବ, ତେଣୁକରି ଋଣାତ୍ମକ ରହିବ। ତେଣୁକରି ଅପସନ୍ ଏ ଠିକ୍ ଅଛି। ତାପରେ ଦେଇଛି ପ୍ରତିବିମ୍ବର ଦୂରତା ଧନାତ୍ମକ କିମ୍ବା ଋଣାତ୍ମକ। ଦେଖ, ପ୍ରତିବିମ୍ବଟି ଯଦି ଏଇପଟେ ସୃଷ୍ଟି ହୁଏ ତାହେଲେ ସେ ସଦାବେଳେ ଋଣାତ୍ମକ ହବ, ଯଦି ପଛପଟେ ଯୋଉ ପ୍ରତିବିମ୍ବଟି ସୃଷ୍ଟି ହବ ସେ ସଦାବେଳେ ଧନାତ୍ମକ ହବ। ତେଣୁକରି ଦୂରତା ସଦାବେଳେ ସେ କହିଲା ଧନାତ୍ମକ କିମ୍ବା ଋଣାତ୍ମକ, ଇଏ ବି ଠିକ। ପ୍ରତିବିମ୍ବର ଦୂରତା ସର୍ବଦା ଧନାତ୍ମକ। ତାହେଲେ ପ୍ରତିବିମ୍ବର ଦୂରତା ପିଲାମାନେ ଯେତେବେଳୁ ଏଇପଟେ ତମର ପ୍ରତିବିମ୍ବଟି ସୃଷ୍ଟି ହବ ସଦାବେଳେ ତମର ପଜିଟିଭ ହବ, ଯଦି ତଳ ପଟକୁ ସୃଷ୍ଟି ହେଲା ତାହେଲେ ନେଗେଟିଭ ହବ, ଯଦି ପଛପଟେ ସୃଷ୍ଟି ହେଲା ପଜିଟିଭ ହବ। ତେଣୁକରି ସବୁବେଳେ ସେ ଧନାତ୍ମକ ନୁହେଁ, ସର୍ବଦା ଧନାତ୍ମକ ନୁହେଁ, ଋଣାତ୍ମକ ଆଉ ଧନାତ୍ମକ ମଧ୍ୟ। ପ୍ରତିବିମ୍ବର ଉଚ୍ଚତା ଧନାତ୍ମକ କିମ୍ବା ଋଣାତ୍ମକ, ଏଇଟା ପିଲାମାନେ ଠିକ ଅଛି। ତେଣୁକରି ଅପସନ୍ ସିଟା ହେଉଛି ଭୁଲ, ସତ୍ୟ ନୁହେଁ। 27 ନମ୍ବର ଦେଇଛି, ଗୋଟିଏ ଅବତଳ ଦର୍ପଣରେ ଏକ ବସ୍ତୁର ପରିବର୍ଦ୍ଧନ 3 ଅଟେ। ବସ୍ତୁର ଦର୍ପଣ ସମ୍ମୁଖରେ 10 ସେମି ଦୂରରେ ଥିଲେ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା କେତେ ସେମି ହେବ? ତାହେଲେ ଦେଖ ପିଲାମାନେ, ଏମ୍ ଦେଲା ତମର ପରିବର୍ଦ୍ଧନ ମାନେ ଏମ୍ ଦେଲା 3, ଆଉ ତମର ବସ୍ତୁର ଯୋଉ ଦୂରତା ଦେଲା 10। ତେଣୁକରି ବସ୍ତୁର ଦୂରତା ହଉଛି ପିଲାମାନେ ତମର ସବୁବେଳେ ବାମ ପଟେ ରୁହେ ଅବତଳ ଦର୍ପଣ, ତେଣୁକରି ନେଗେଟିଭ ହୁଏ। ତେଣୁକରି ବସ୍ତୁର ଦୂରତା ହଉଛି you, ବସ୍ତୁର ଦୂରତା ହଉଛି you minus 10। ତାହେଲେ ଆମେ ପ୍ରତିବିମ୍ବର ଦୂରତା ବାହାର କରିବା। ପ୍ରତିବିମ୍ବର ଦୂରତା, ତାହେଲେ ପ୍ରତିବିମ୍ବର ଦୂରତା ଫର୍ମୁଲା ହଉଛି m is equal to v by minus u ହବ, କାରଣ ଯେହେତୁ ବସ୍ତୁଟି ମାଇନସ୍। ତେଣୁକରି 3 ଇକ୍ୱାଲ୍ ଟୁ ଭି ବାଇ you ଜାଗାରେ 10 ପଡ଼ିବ, 10ଟା ଯାଇକି 3 ଗୁଣା ହେଲେ ମାଇନସ୍ 30। ତାହେଲେ ପ୍ରତିବିମ୍ବର ଦୂରତା ମାଇନସ୍ 30 ହବ। ଏଇଠି ମାଇନସ୍ 30 ଦେଇନି, ପ୍ଲସ୍ 30 ଦେଇଛି, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। 28 ନମ୍ବର ଦେଇଛି, ଅବତଳ ଦର୍ପଣରେ ସୃଷ୍ଟି ହେଉଥିବା ପରିବର୍ଦ୍ଧନର ମୂଲ୍ୟ ସମ୍ବନ୍ଧରେ କେଉଁଟି ସତ୍ୟ? ତାହେଲେ ଦେଖ, ଅବତଳ ଦର୍ପଣରେ ଦେଖ ଗୋଟେ ପ୍ରତିବିମ୍ବ ସୃଷ୍ଟି ହୁଏ କୋଉଠି ନା ଏଫ୍ ଠାରୁ ଗୋଟେ ସୃଷ୍ଟି ହୁଏ, ଆଉ ସି ଉପରେ ଗୋଟେ ସୃଷ୍ଟି ହୁଏ, ଆଉ ଗୋଟେ ସି ଏଫ୍ ଏମ୍ ମଧ୍ୟରେ ସୃଷ୍ଟି ହୁଏ, ଆଉ ଗୋଟେ ସି ପଛପଟେ ସୃଷ୍ଟି ହୁଏ, ଆଉ ଗୋଟେ ରହେ ତମର ଅନନ୍ତ ଦୂରତାରେ ସୃଷ୍ଟି ହୁଏ। ତେଣୁକରି ଏସବୁ ଗୁଡ଼ା ଦେଖ, ଏଇ ଏଫ୍ଟା ଯୋଉଠି ମାନେ ଯୋଉ ପ୍ରତିବିମ୍ବଟା ସୃଷ୍ଟି ହୁଏ ସେଟା ଅତ୍ୟନ୍ତ କ୍ଷୁଦ୍ର, ତ ମାନେ ଏଠି 1 ଠାରୁ ପ୍ରତିବିମ୍ବଟା ହଉଛି ପିଲାମାନେ ସାନ, ପ୍ରତିବିମ୍ବ ହଉଛି 1 ଠାରୁ ସାନ ମାନେ। ତାପରେ ସି ଠାରୁ ଯୋଉଟା ରହେ ସି ଠାରେ ଏଇଟା 1 ସହିତ 1 ସମାନ ହୋଇଯାଏ। ପ୍ରତିବିମ୍ବର ଉଚ୍ଚତା ଆଉ ତମର ବସ୍ତୁର ଉଚ୍ଚତା ସମାନ ହୋଇଯାଏ। କିନ୍ତୁ ତମର ଯୋଉଟା ସି ଠାରେ ହୁଏ ସିଏ ବି 1 ଠାରୁ ସାନ, କିନ୍ତୁ ଯୋଉଟା ଦୂର ଅନନ୍ତ ଦୂରତାରେ ରହେ ସିଏ 1 ଠାରୁ ବଡ଼ ହୁଏ। ତେଣୁକରି ଆମେ ଏଥିରୁ ଜାଣିଲେ ଯେ 1 ଠାରୁ ସାନ ପରିବର୍ଦ୍ଧନର ମୂଲ୍ୟଟା 1 ଠାରୁ ବଡ଼ ହୁଏ କିମ୍ବା 1 ଠାରୁ ସାନ ହୁଏ କିମ୍ବା 1 ସହ ସମାନ ମଧ୍ୟ ହୁଏ। ତେଣୁକରି ଅପସନ୍ ସି ହେଉଛି ପିଲାମାନେ ରାଇଟ୍ ଆନ୍ସର। 29 ନମ୍ବର ଦେଇଛି, ଉତ୍ତଳ ଦର୍ପଣରେ ଉତ୍ପନ୍ନ ପରିବର୍ଦ୍ଧନ ମୂଲ୍ୟ ସର୍ବଦା କେତେ ହୋଇଥାଏ? 1 ଠାରୁ ଅଧିକ, 1 ଠାରୁ ସାନ, 1 ସହ ସମାନ, 1 ଠାରୁ ବଡ଼ କିମ୍ବା 1 ଠାରୁ ସାନ। ତାହେଲେ ଦେଖ, ଉତ୍ତଳ ଦର୍ପଣରେ ପରିବର୍ଦ୍ଧନ ମୂଲ୍ୟ, କାରଣ ଉତ୍ତଳ ଦର୍ପଣରେ ଆମେ ଗାଡ଼ିର ମିରରରେ ଉତ୍ତଳ ଦର୍ପଣ ବ୍ୟବହାର କରୁ, କାରଣ ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ସେ ଉତ୍ତଳ ଦର୍ପଣରେ ଛୋଟ ଆକାରରେ ଦେଖାଯାଏ। ତେଣୁକରି ଯେହେତୁ ଛୋଟ ଆକାରରେ ଦେଖାଯାଏ, ସେ ସଦାବେଳେ 1 ଠାରୁ ସାନ ହୁଏ। 1 ସହିତ ସମାନ ହେଲେ ବସ୍ତୁଟି ଯେତିକି ଉଚ୍ଚତା ପ୍ରତିବିମ୍ବଟି ସେତିକି ଉଚ୍ଚତା ହେବ। 1ଠୁ ସାନ ହେଲେ ବସ୍ତୁଟି ଯେତିକି ଉଚ୍ଚତା ପ୍ରତିବିମ୍ବଟି ତାଠୁ ବହୁତ ଛୋଟ ହୁଏ। 1 ଠାରୁ ବଡ଼ ହେଲେ ବସ୍ତୁଟି ଯେତିକି ଉଚ୍ଚତା ପ୍ରତିବିମ୍ବଟି ତାଠୁ ବଡ଼ ହେଇଯାଏ। ତେଣୁକରି ତମର ଉତ୍ତଳ ଦର୍ପଣରେ ପରିବର୍ଦ୍ଧନ ମୂଲ୍ୟ ସର୍ବଦା 1 ଠାରୁ ସାନ। ତେଣୁକରି ଅପସନ୍ ବି ହେଉଛି ରାଇଟ୍। କ୍ୱେଶ୍ଚିନ୍ ଦେଇଛି, ସମତଳ ଦର୍ପଣରେ ଉତ୍ପନ୍ନ ପରିବର୍ଦ୍ଧନର ମୂଲ୍ୟ ସର୍ବଦା କେତେ ହୋଇଥାଏ? ଦେଖ, ସମତଳ ଦର୍ପଣରେ ବସ୍ତୁଟିର ହାଇଟ୍ ଯେତିକି ଥାଏ ତା ପ୍ରତିବିମ୍ବ ବି ସେତିକି ହାଇଟ୍ ଥାଏ। ତେଣୁକରି ସଦାବେଳେ 1 ସହ ସମାନ ହୁଏ। ଦର୍ପଣରେ ପରିବର୍ଦ୍ଧନ ମୂଲ୍ୟ ସଦାବେଳେ 1 ସହ।